ନମସ୍କାର, ମୁଁ ଶିବାନୀ। ମୁଁ ଆସୁଛି ଆପଣମାନଙ୍କ ପାଖକୁ ଜହ୍ନିକୁଦା କୃଷ୍ଣ ପ୍ରସାଦ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳନ ଏବଂ ଲୁଲୁ ଭାଇଙ୍କ ସ୍ମୃତି ପାଳନ ପାଇଁ ଏବଂ ଏଥିପାଇଁ ମୋତେ ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଉପାସନା ମ୍ୟାଡ଼ାମକୁ। ଦେଖାହେବ ଆପଣ ସମସ୍ତଙ୍କ ସହିତ। Thank you.
ପ୍ରଜ୍ଞା, ମୁଁ ଆସୁଛି ଆପଣମାନଙ୍କ ଅଞ୍ଚଳକୁ ଆସନ୍ତାକାଲି ବୋଇତ ବନ୍ଦାଣ ଉତ୍ସବରେ। ଲୁଲୁ ଭାଇଙ୍କ ସ୍ମୃତି ଉଦ୍ଦେଶ୍ୟରେ ଉତ୍ସବଟି ପାଳନ କରାଯାଉଛି। ଉପାସନା ମ୍ୟାଡ଼ାମଙ୍କୁ ନିମନ୍ତ୍ରଣ ରକ୍ଷା କରି ଶଙ୍କର ଭାଇ ଆଉ ମୁଁ, ଆମେ ଦୁଇ ଜଣ କାଲି ଯାଇ ପହଞ୍ଚୁଛୁ। ଧୁମ୍ ମସ୍ତି ହେବ ଏବଂ ମଜା ହେବ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ଶଙ୍କର। ମୋ ସହିତ ପ୍ରଜ୍ଞା ଅଛନ୍ତି। ଆମେ ଆସୁଛୁ ଆସନ୍ତାକାଲି ପବିତ୍ର ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ଜହ୍ନିକୁଦା କୃଷ୍ଣପ୍ରସାଦ ବୋଇତ ବନ୍ଦାଣ ଉତ୍ସବକୁ ଲୁଲୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବଂ ଉପାସନା ମ୍ୟାଡ଼ାମଙ୍କର ନିମନ୍ତ୍ରଣ ରକ୍ଷା କରି। ଆପଣମାନେ ବି ଆସିବେ, ଧୁମ୍ ମଜା ହେବ, ହସଖୁସିର କାର୍ଯ୍ୟକ୍ରମରେ ଯୋଗ ଦେବା, ସଂସ୍କୃତିକୁ ଆଗକୁ ନେବା। ଧନ୍ୟବାଦ, ଜୟ ଜଗନ୍ନାଥ।
ତ ମୋତେ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଭରପୁର ମାତ୍ରାରେ ଆସନ୍ତୁ ଏବଂ ଆମ ଲୁଲୁ ଭାଇଙ୍କ ସ୍ମୃତି ପାଇଁ ଯେଉଁ ଏଇ ସୁନ୍ଦର ଆୟୋଜନ କରାଯାଉଛି ପ୍ରୋଗ୍ରାମ, ଏ ପ୍ରୋଗ୍ରାମକୁ ଆମେମାନେ ସକ୍ସେସଫୁଲ୍ ବନେଇବା। ତ ବିଲକୁଲ ବି ଭୁଲିବେନି, 8 ନଭେମ୍ବର 2022 ସକାଳ ସମୟରେ ଜହ୍ନିକୁଦା କୃଷ୍ଣ ପ୍ରସାଦ।
ନମସ୍କାର। ମୁଁ କଣ୍ଠଶିଳ୍ପୀ ସଞ୍ଜୁ ମହାନ୍ତି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ବନ୍ଦାଣ ଉତ୍ସବ ପାଳନ ନିମନ୍ତେ ଏବଂ ଲୁଲୁ ଭାଇଙ୍କ ସ୍ମୃତି ପାଇଁ ଉପାସନାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଆସୁଛି ଆପଣମାନଙ୍କର ଜହ୍ନିକୁଦା କୃଷ୍ଣପ୍ରସାଦ। ନମସ୍କାର।
ଆଜ୍ଞା, ଏଇଠି ଟିକେ ହାଲକେଇକି ରହିଯାଆନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କ ବଡ଼ ପୁଅ ଭାଇ ସୌମ୍ୟ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କଥା କ'ଣ ହେଇଛି କି, ଆମ ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକର କୃଷ୍ଣପ୍ରସାଦ ଅଞ୍ଚଳରେ ପାରିକୁଦର ଏରିଆରେ ଆମ ଘର। ଆମ ଅଞ୍ଚଳର ଲଢ଼ୁଆ ନେତା ସ୍ୱର୍ଗତ ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଆମେ ତାଙ୍କୁ ପ୍ରିୟରେ ଲୁଲୁ ଭାଇ ବୋଲି ଡାକୁ। ଆସନ୍ତା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବରେ ଲୁଲୁ ଭାଇଙ୍କ ସ୍ମୃତିକୁ ମନେ ରଖିବା ପାଇଁ ତାଙ୍କର ଏକମାତ୍ର ଝିଅ ଉପାସନା ମହାପାତ୍ର, ଆମେ ପ୍ରିୟରେ ଡାକୁ ଉପାସନା ଦିଦି। ଦିଦି ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କିଛି ଫିଲ୍ମ ଅଭିନେତା ବା ନେତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ସେମାନେ ହେଉଛନ୍ତି ଆମ ପ୍ରିୟ ହିରୋଇନ୍ ଶିବାନୀ, ପ୍ରଜ୍ଞା ଭାଇ ଏବଂ ଶଙ୍କର ସାର୍, ତାରିକ ଭାଇ ଏବଂ ସଞ୍ଜୁ ମହାନ୍ତି। କିନ୍ତୁ ମୁଁ ଏବଂ ମୋର ଧର୍ମପତ୍ନୀ ରଚନା ମ୍ୟାଡ଼ାମ୍ କିଛି ନୂଆ ପ୍ଲାନିଂ କରିଛନ୍ତି। ପ୍ଲାନିଂଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ କିଛି ନୂଆ ଶିବ ମନ୍ଦିର ଦର୍ଶନ ପାଇଁ।
ଆପଣମାନେ କ'ଣ ଭାବିଛନ୍ତି, ପଞ୍ଚଶମ୍ଭୁ ନା ଅଷ୍ଟଶମ୍ଭୁ? ନା, ଆପଣଙ୍କର ଅନୁମାନର ପୁରା ବାହାରେ। ହଁ, ଆପଣମାନେ ବି ଭୁଲିବେନି, କମେଣ୍ଟରେ ଲେଖିବେ କିଏ କିଏ ପଞ୍ଚଶମ୍ଭୁ ଏବଂ ଅଷ୍ଟଶମ୍ଭୁ ବୁଲିବା ଯାଇଥିଲେ। ହଁ ସାଙ୍ଗମାନେ, ଆଉ ଗୋଟେ କଥା ମନେ ରଖନ୍ତୁ, ଆମ ହିନ୍ଦୁ ସଂସ୍କୃତି ଏବେ ଲୋପ ପାଇବା ପରିସ୍ଥିତିରେ ବସି ପହଞ୍ଚିଲାଣି। ତେଣୁ ସମୟ ପୂର୍ବରୁ ସତର୍କ ହେଇଯାଆନ୍ତୁ ଏବଂ ହିନ୍ଦୁ ସଂସ୍କୃତି ବଞ୍ଚାଇ ରଖନ୍ତୁ। ହଁ, ତ ଏବେ ବିଷୟ ଉପରକୁ ପୁଣି ଆସିବା। ତ ଆମେ ନା ପଞ୍ଚଶମ୍ଭୁ ନା ଅଷ୍ଟଶମ୍ଭୁ, ସିଧା ପ୍ଲାନିଂ କଲୁ ଯେ ଗୋଟିଏ ଲିଙ୍ଗ ଦେଖିବାକୁ, ଗୋଟିଏ ଲିଙ୍ଗ ବା ଗୋଟିଏ ମନ୍ଦିର ଦେଖିବାକୁ। ମାନେ ଆପଣ ବୁଝିପାରୁଥିବେ, ଯେଉଁମାନେ ବୁଝିଛନ୍ତି ସେମାନେ କମେଣ୍ଟରେ ଲେଖନ୍ତୁ। ତ ଜାଗାର ନାଁ ହେଉଛି କୋଟିଲିଙ୍ଗେଶ୍ୱର। ପ୍ରକୃତରେ ସେ ଜାଗାର ନାଁ କୋଟିଲିଙ୍ଗେଶ୍ୱର ନା ସତରେ ସେଠି କୋଟିଏଟା ଲିଙ୍ଗ ଅଛି, ସେ ବିଷୟରେ ଜାଣିବା ପାଇଁ ଆମେ ବାହାରିଛୁ ଆଜି କୋଟିଲିଙ୍ଗେଶ୍ୱର। ବଙ୍ଗାରପେଟ, ବାଙ୍ଗାଲୋରର ବଙ୍ଗାରପେଟ ଜାଗାରୁ 7 କିଲୋମିଟର ଦୂରରେ କୋଟିଲିଙ୍ଗେଶ୍ୱର। ତ କୋଟିଲିଙ୍ଗେଶ୍ୱର ପାଇଁ ଯାତ୍ରା ଷ୍ଟାର୍ଟ କରିଛୁ, ପୁଣି ପାଞ୍ଚ ପାଞ୍ଚଟି ସୁପରଷ୍ଟାରଙ୍କୁ ଛାଡ଼ି ଆବାଡ଼ କରି। ଚାଲନ୍ତୁ ଦେଖିବା।
अगर आपने अभी तक हमारा चैनल सब्सक्राइब नहीं किया तो अभी सब्सक्राइब करें और बेल आइकॉन को क्लिक करके हमारी लेटेस्ट वीडियोस के बारे में अपडेट जानें।
ଯାଉଛନ୍ତି କୁଆଡ଼େ? ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିଦିଅନ୍ତୁ।
ଚା ଖିଆ ଶେଷ ହେବାର ଅଛି। ଚା ସରିଲା ପରେ ଟ୍ରେନ୍ ଆସିବ, ଟ୍ରେନ୍କୁ ଅପେକ୍ଷା କରି ବସିଛୁ। ଆଇଆର୍ସିଟିସିର 1 ନମ୍ବର ଚା।
हम मालूम है तेरे बाप को मत सिखा।
ଏବେ ଟ୍ରେନ୍ରେ ବସି ସାରିଛୁ। ଟ୍ରେନ୍ରେ ବସିଲା ପରେ
ଯାତ୍ରା ଷ୍ଟାର୍ଟ ହେଲା। ତ ଦେଖାଯାଉ, ଦେଖା ହେବା 2 ଦିନ ପରେ କୋଟିଲିଙ୍ଗେଶ୍ୱରରେ। କାର୍ତ୍ତିକ ପୂର୍ଣ୍ଣମୀ ଆମର ସମସ୍ତେ ବସି ଯାଇଛନ୍ତି। ଦେଖାଯାଉ କୋଉଠି କୋଉଠି କେମିତି କ'ଣ ବସୁଛନ୍ତି। ଏଠି ଜଣେ ଭାଇ ବସିଛନ୍ତି, ଏଠି ବସିଛନ୍ତି। ହ୍ୟାଲୋ ସାଙ୍ଗମାନେ, ତ ଆସି ଟ୍ରେନ୍ ଲାଗିଯାଇଛି, ଓହ୍ଲେଇ ସାରିଲୁଣୁ ଏବେ କୋଟିଲିଙ୍ଗେଶ୍ୱରୀ ଷ୍ଟେସନରେ। ଦେଖାଯାଉ ଆଗକୁ ଯାଇକି କ'ଣ ହେଉଛି। ପୂର୍ଣ୍ଣମୀଟା ସକାଳୁ ସକାଳୁ ପାଗ ବି ଭଲ ଅଛି। ଷ୍ଟେସନଠୁ ପ୍ରାୟ 7 କିଲୋମିଟର ଦୂରରେ ଅଛି କୋଟିଲିଙ୍ଗେଶ୍ୱରୀ।
यही नहीं, अभी और सुनिए।
ଷ୍ଟେସନରେ ଆସି ପହଞ୍ଚି ଯାଇଛୁ। ଷ୍ଟେସନ ନାଁ ହେଉଛି ବଙ୍ଗାରପେଟ। ବଙ୍ଗାରପେଟରୁ 7 କିଲୋମିଟର ଆସିକି ରହୁଛି କୋଟିଲିଙ୍ଗେଶ୍ୱରୀ। ତ କୋଟିଲିଙ୍ଗେଶ୍ୱରୀ ଯାଇକି ଦେଖା ହେବା। ଭିତରୁ ଚାଲ ଯିବା। ଟ୍ରାକ୍ଟର କ'ଣ ମନ୍ଦିର ଭିତରୁ ବାହାରିଲାଣି ବା? କୋଟି ଲିଙ୍ଗ ପୂର୍ବରୁ ଦେଖିଦିଅ, ଏଇଟା ହେଉଛି କୋଟିଏ ବୃଷଭ। ସରି, ଚୁଗୁଲି କରିବା କଥା ନୁହଁ।
ସେ ଯୋଉ ପ୍ରକାର ଅଛି ମୋବାଇଲ ଚାର୍ଜ ଅଛି।
ଚାଲ ଚାଲ ଚାଲ। ଏଇଠୁ ଷ୍ଟାର୍ଟ। 2, 4, 6, 8, 10, 12। ଚାଲ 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 ଚାଲ। ପୁଣି you turn ନେବାକୁ ପଡ଼ିବ ନାଇଁ କି?
ପୁରୀରେ ଏଇଭଳିଆ ନା, ମାନେ ଏତେ ଲୋକକୁ ସମ୍ଭାଳିବେନି ଗୋଟେ ଲାଇନ୍।
ହଁ।
ଏକାଥରେ ଚାରିଟା ଲାଇନ୍ କରିଥିଲେ ସେମିତି।
ଫ୍ୟାକ୍ଟ୍ରି ଆସିଲା ଭଳିଆ ଲାଗୁଛି।
50 ଟଙ୍କା ହବ ନା?
ରୁମ୍ ଏଠି ଅଛି ଭଡ଼ା ପାଇଁ।
କାରଣ ସବୁ 50 ଟଙ୍କା।
ଟିକେଟ୍ କାଉଣ୍ଟର 20 ଟଙ୍କା ଲେଖା। ଠିକ୍।
11:30 बजे क्लोज हो जाएगा सब।
11:30 बजे?
हाँ, क्लोज हो जाएगा।
Okay okay, thank you. କୋଟିଲିଙ୍ଗେଶ୍ୱର, ସତୁ ସତ କୋଟି ଲିଙ୍ଗ।
10 ଲକ୍ଷ ଅଛି, 10 ଲକ୍ଷ ଅଛି।
ଏଇଟା ହେଉଛି କୋଟିଲିଙ୍ଗେଶ୍ୱର, କୋଟିଏଟା ଲିଙ୍ଗ।
ପୂଜା କଲା ପରେ ଉଠିବା।
ଲିଙ୍ଗ ଫୁଟିଛି ନା ସ୍ଥାପନ କରାହେଇଛି? ଏ ସବୁ ସ୍ଥାପନ କରାହେଇଛି ନାଇଁ କି?
ଆଉ ଏତେ ଲିଙ୍ଗ ଫୁଟିବ କି ତମକୁ ଲାଗୁଛି?
କେତେ ଜାଗା ବୁଲି ଦେଖିବ, କୋଟିଟା ଲିଙ୍ଗ ବୁଲୁ ବୁଲୁ ରାତି ପାଇଯିବ, ଦିନ ପାଇଯିବ, 3 ଦିନ ହେଇଯିବ। ହୁଁ, ଚାଲ। ଏବେ ଟିକେ ରେଷ୍ଟ ନେଇଯିବା, ସେତିକି ଭିଡ଼ିଓ କରିବା। ପୂଜା ସରିଲା ପରେ ଭିଡ଼ିଓ କରିବା ଆଉ।
ପତ୍ରା ନାମ ଆଉ ଭାଇପଟ ଆପଣ ଟିକେ ନାମ ଅଜୟ କୁମାର ନାମ। ଫଟୋ नहीं पा।
ଫଟୋ ନାହିଁ, ଠିକ ଠିକ।
ରିଟର୍ନ ନାହିଁ।
ଏ ଲାଷ୍ଟ ରିଟର୍ନ ନାହିଁ ବୋଲି କହୁଛନ୍ତି।
ନାଇଁ, ଗେଟ୍ ବାହାରୁ ଯିଏନି, ଗେଟ୍ ଭିତରେ ରହିବା।
ଗେଟ୍ ଭିତରେ ଆଜି ଯେତିକି ଅଛି ବୁଲିଲା।
କୋଟିଏ ଲିଙ୍ଗ ଚାରିଆଡ଼େ, ତଳ ଉପର ଚାରିଆଡ଼େ ଲିଙ୍ଗ। ମନ୍ଦିର ଭିତର, ମନ୍ଦିର ବାହାର, ଚାରିଆଡ଼େ।
ୟୁଟ୍ୟୁବ ଚ୍ୟାନେଲ ଖୋଲିଛି କି?
ହଁ।
ଆଚ୍ଛା। ସେ ଅଛି 100ଟା ନବ, ଫଟୋ ଟିକେ କାଢ଼ିକି ଦେବ। ଫଟୋ ପୁରା ଫଟୋ ଗୋଟେ।
ଆମେ ଗ୍ରୁପ୍ ହେଇକି ଆସିଛୁ 6 ଜଣ।
ଉଠନି।
ସେମିତି ବୁଲିବାକୁ ପଡ଼ିବ କା? ବୁଲୁନୁ, ଯା ଭିତରୁ ଯା। ତିନିଥର ବୁଲିବା କଥା ହିନ୍ଦୁ ନିୟମ ଅନୁସାରେ, ତିନିଥର କିମ୍ବା ସାତଥର ବୁଲିବା କଥା।
ଆସ ଝିଅ, ପଳେଇ ଆସ।
ଦେଖୁନ ମୋବାଇଲଟା।
ସେଇଥିପାଇଁ ତ ଆନନା କଣ ୟୁଟ୍ୟୁବ।
ମୋବାଇଲ ଆଲାଉ ନାହିଁ ଏଠି, କିନ୍ତୁ ସେତିକି। ଏ ଆମର କୁନି ବି ଆମ ସାଥିରେ ଆସିଛି। କୋଟି ଲିଙ୍ଗ ନାଇଁ?
ଆହୁରି ଅଛି ବା, ଏତିକି ଚାଲ ଆହୁରି।
ଆହୁରି ଅଛି।
ଏଇ ବାବା, ଏଇଟା ତ ଆରମ୍ଭ ହେଲା। ଆମର ସେଦିନ ଗୋଡ଼ ଡେଙ୍ଗା ପାଇଲା।
ମୁଁ ବର୍ତ୍ତମାନ କର୍ଣ୍ଣାଟକ ଲୋକ ଭଳିଆ ଦେଖାଯାଉଛି।
ପୁରା କାନାଡ଼ା ଲୋକ ଭଳିଆ ଦେଖାଯାଉଛି। ପ୍ରପର ଅଛି ସ୍ୱାମୀ ଆୟପା।
ପ୍ରପର କାନାଡ଼ା ଆଉ।
ଚୁଟିକି ଦାଢ଼ି ସବୁ ଠିକ ଅଛି ଆଉ ତା ଡ୍ରେସ୍।
ନିଆଁ ଅଛି ନା କଣ? ଜରି ଜଗୁଇଛୁ। ଏଠି ବି ଲିଙ୍ଗ, ସବୁଠି ଲିଙ୍ଗ, କୋଟି ଲିଙ୍ଗ।
ହଁ, ତମେ ଦେଖ, ତମେ ଦେଖ।
ହଁ।
ନିଚେ बैठो।
ତିନି ତିନିଟା କ୍ୟାମେରା, ଚାରିଟା କ୍ୟାମେରା ଲାଗିଛି।
ଚଲ।
ଚାଲ, ହେଲା। ଦୀପ ଛାଡ଼ି ଦେଇକି ପଳେଇ ଆସିଲ ନା?
ହଁ, ଏଠି ତ ଫଟୋ ଉଠେଇବାର ବ୍ୟସ୍ତ, ସବୁ ତ ସେଲଫି ଆଉ।
ଗଲା ସବୁ ସେଲଫି ଭିଡ଼ିଓରେ ସବୁ ବ୍ୟସ୍ତ।
ଅଛି ବା, ଆହୁରି ଦେଢ଼ ଘଣ୍ଟା, ଘଣ୍ଟେ 10 ମିନିଟ୍ ଅଛି ଆହୁରି।
ହଉ।
ଗୋଟେ 10 ମିନିଟ୍ ଅଛି ଆହୁରି, 2:30 କମ।
ଆମ ଭିତରୁ କେହି ଜଣେ ଠାକୁର ଦର୍ଶନରେ ଆସିନାହାନ୍ତି। ସବୁ ନୂଆ ଜାଗା, ଗୋଟେ ନୂଆ ଜାଗା ବୁଲିବା।
ଆମେ
ଏମିତି ଏକା।
ଦର୍ଶନ କରୁନୁ, ସବୁ ରଙ୍ଗରା ଯାଇ ଦର୍ଶନ କରି।
କେହି ଜଣେ ଠାକୁରଙ୍କ ଭକ୍ତିରେ ଆସିଛ କି ନାଇଁ? ଠାକୁରଙ୍କୁ ଦେଖିବା ପାଇଁ ଗୋଟେ ଭକ୍ତିରେ ଆସିଛ କି? କେହି ନାହିଁ। ତମେ ଆସିଛ? ସିଏ ଏକ୍ସଟ୍ରା ବୁଲିବ।
ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ଖାଲି ଫଟୋ ଭିଡ଼ିଓ ଉଠଉଛନ୍ତି। ସେଥିପାଇଁ ସେ କୁନି ବେବି ଏକା ଆସିଛି ଏକଲା ଶିବ ମନ୍ଦିର ବୁଲିବାକୁ, ସେ ଭକ୍ତିରେ ଆସିଛି।
ସେ ସବୁ ଖାଲି ଲିଙ୍ଗ ଯାଉ, ଖାଲି ଜୁହାର କରିକି ଚାଲିଛି। ଏପଟେ ଆସ।
କେତେ ଜୁହାର କରିବ? କୋଟିଏ ଜୁହାର।
ଏଠି ଦୀପ ଲଗାବା, ଦୀପ ଜାଣବା।
ତାପରେ ଫଟୋ ଉଠେ।
ଦୀପ ଯା ଲଗେଇ।
ଚାଲିଛି ଦୀପ। ମୋବାଇଲଟା ରଖ।
ନାଇଁ ବା, ଅଛି। ଝିଅ, ଟିକେ ଦୀପ ଲଗା।
ଦୀପ ଜାଳିଆ ଚାଲ। ଆମ ଦୀପ, ଆମ ଦୀପଟା ଦିଅ।
ଆଉ ଦୀପର ମାଚିସ୍ ସେଇଠି ଆଉ ମନ୍ଦିରରେ ଆଉ
ମହାଦୀପରେ ଦୀପ ଲଗେଇବ, ଶୁଭ ହବ।
ମନ୍ଦିରରେ ଆଉ ସେମିତି ଦେଖିଲେ ହବନି, ମାଛି ଘରୁ ଧରିକି ଆସିବା।
ଲାଗୁନି ଏକା ଦୀପ। ହୁଁ, ଜାଳୁନ। ମହାଦୀପରେ ଲଗାଅ। ଏବେ ଭକ୍ତି ଦେଖାଗଲା, ସମସ୍ତଙ୍କ ପାଖରେ ଭକ୍ତି ଅଛି।
କୁନି ପରିକି ଦେଖ।
ହଁ, ସେତିକି ସେତିକି, ଉଠ ଉଠ।
କୁନି ପରିକି ଦେଖ, କିନ୍ତୁ ଅଣେଇକି ଅନଉଛି।
ଚାଲ।
ଆଉ କୋଉଠି ଯିବା? ବାହାରକୁ ଯିବା।
ସେ ଯୋଉ ପାଦୁକା କାର?
ସରିଯିବା ଏବେ ଗୁଡ଼ି।
ମାନେ ବିଷ୍ଣୁଙ୍କର ନା ଶିବଙ୍କର ନା କାର?
ସେଟା ଜଳାଭିଷେକ ଅଛି ନା ଆହୁରି? ଆମେ ପଳେଇ ଆସ, ଆମେ ପଳେଇ ଆସ।
ଚାଲ।
ଆସ, ଚାଲ ମନ୍ଦିରରେ ବୁଲିଲା।
ଯୋଉଟା ମାନେ ଯୋଉ ଆମର ପ୍ରତ୍ୟେକ ଭିଡ଼ିଓରେ ମୁଁ ଦେଖିଛି ବଡ଼ ଶିବ, ଯୋଉଟା ମାନେ ବଡ଼ ଲିଙ୍ଗଟା, ସେଟା କାହିଁ?
ଅଛି, ଅଛି, ଅଛି।
ଅଛି ନା ଆହୁରି?
ସବୁ ଅଛି।
ଚାଲ ଚାଲ। ମନ୍ଦିର।
ପକେଇଦେ, ଦେଇଦେ।
ସବୁ ସଜାଇ ଅଛି ନା, ନହେଲେ ମୋବାଇଲ ଆଲାଉ ନାହିଁ ନା। ମୋବାଇଲ କେତେବେଳେ ଧରିକି ପଳେଇ ଗ୍ୟାରେଣ୍ଟି ନାହିଁ। ଗୋବିନ୍ଦା।
ଏ ଭିତରେ ଯିବା ନାଇଁ ୟାର ସିଆଡ଼େ ଦେଖିବ କି ଦର୍ପଣ? ଦେଖିଦିଅ ଟିକେ, ଦେଖିଦିଅ।
ଦର୍ପଣ ଦେଖିଦିଅ।
ଏଇ ଜଳାଭିଷେକ ହବ, ଜଳାଭିଷେକ କରିଦିଅ। ଚାଲ, ଜଳ ରାସ୍ତା ତ ଭାତ ସାରିଯିବ ଆଉ।
ଏଠି 108 ଲିଙ୍ଗ ଅଛି। 108 ଲିଙ୍ଗ ସେ ଭିତରେ ନାହିଁ? 108 ଲିଙ୍ଗ।
ସେଇଟା କି ସେଇଟା ମେନ୍, ଏଇଟା ତ ଆରମ୍ଭ ହେଲା। ସେଠି ଯିବ ଦେଖିବ, ସେ ବଡ଼ ଲିଙ୍ଗ ଯୋଉ କହୁନ।
ହଁ।
ବଡ଼ ଲିଙ୍ଗ।
ଏ ବଡ଼ ଲିଙ୍ଗ ସେଇଠି।
ସେପଟେ ଚାଲ, ସେପଟେ ଚାଲ ସେଠି।
ହଁ, ଆଜି ଛାନି ଯାଉଛି।
ଯିବା ଯିବା ଯିବା, ସେଠି ଯିବା।
ଫଟୋଟା ଧର।
ଟେନସନ୍।
ହଁ।
ଏମିତି ସବୁ ଭିଡ଼ିଓ କରୁଛନ୍ତି। ଯିବା ଯିବା ଯିବା, ସେଠି ଯିବା।
ଆର ହାତରେ, ଆର ହାତରେ, ଆର ହାତରେ। ସିଦ୍ଧି ବିନାୟକ।
ଏଇଟା ହଉଛି ମେନ୍ଟା ନାଇଁ?
ସେଠି ବୃଷଭ ଲିଙ୍ଗ ଦିଆଯାଉଛି ମଝି ଚାରି ଗୋଟେ ସିନ୍ କାଢିବ।
ଚାଲ, ଏପଟେ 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 ବୁଲିକି ଯା।
ନାଇଁ, ସିଆଡ଼କୁ ଆସିବ, ସିଆଡ଼ୁ ଆସିବ ଯେ ଏଠିକି ଆସ, ଫଟୋ ଉଠେଇବା।
ଏପଟେ ଆହୁରି ଗୋଟେ ଲିଙ୍ଗ ଅଛି।
ଅଛି ଅଛି, ସିଆଡ଼ୁ ବୁଲି ଆସ।
ଭିଡ଼ିଓ ବେଶୀ ଲଙ୍ଗ ଲଙ୍ଗ ହେଇଯିବ ନାଇଁ କି?
ଚାଲୁନ ସେପଟେ ଯିବା, ସେ ବୁଲିକି ଆଉଥରେ ଏପଟକୁ ଆସିବା।
ନାଇଁ, ଆପଣ ରାସ୍ତା କଣ ତମେ ଏପଟେ ଆସ, ସେପଟେ ଯିବା ଆଉ ନାହିଁ କାକୁ। ଦେଖିବ ଯେ ସିଆଡ଼ୁ ବୁଲି ବାହାରିବା।
ହଁ, ସେପଟେ ଆଉଥରେ ଆସିବା। ଆସ ଆସ ଆସ, ଯିବା ଆସ।
ତମେ ଆସ, ଆମେ ପଳେଇଲୁ।
ଆସ ଆସ, ଯିବା ଆସ। ମେନ୍ ମେନ୍ ଆମର ଚାରି ଚାରିଟା ସୁପରଷ୍ଟାରକୁ ଛାଡ଼ିକି ଆମେ ଆସିଛୁ ଦେଖିବା ପାଇଁ। କ୍ୟାମେରା ପାଉନି। ଏଣ୍ଟ୍ରି କେଉଁ ପଟେ? ଏପଟେ ଏପଟେ ଚାଲ, ଏପଟେ ଚାଲ, ଆସ ଆସ ଆସ। ଶିବ ମନ୍ଦିରଟା ଏଇଠି। ଲିଙ୍ଗ ଭିତରେ ଘର ଅଛି ନା କ'ଣ? ଦେଖୁନ, ଗ୍ୟାପ୍ ଗୁଡ଼ାକ ଅଛି ନାଇଁ? ଚାଲ ଏପଟେ ଚାଲ, ଏପଟେ ଚାଲ, ଏପଟେ ଏପଟେ ବୁଲିକି ଯା। କୋଉ ଦଉଡ଼ି ଡିଅନି, ଦଉଡ଼ି ନଇଁକି ଯାଅ, ଗଳିକି ଯାଅ।
अंदर से जाओ।
अंदर से ଓ ଗେଟ୍ ଲକ୍।
अंदर से जाओ।
ଏପଟେ
ରେକର୍ଡିଂ ପଞ୍ଚମୁଖୀ ଗଣେଶ।
ପଞ୍ଚମୁଖୀ ଗଣେଶ ନାଇଁ? ହଁ, ଫୋନ୍ ଅଫ୍।
ତାଙ୍କ ମୋବାଇଲ ରେକର୍ଡିଂ।
କୋଟିଲିଙ୍ଗେଶ୍ୱର ଯାହାକୁ କୁହାଯାଏ। ଆତ୍ମା ଶାନ୍ତି ହେଲା, ମନ ଭରିଲା କୋଟିଲିଙ୍ଗେଶ୍ୱର ଦେଖିଲେ।
ଇଆଡ଼େ ଦେଖ ଝିଅ। ତିନିଥର ତିନିଥର।
ଏତେ ବଢିଆ ଲାଗୁଛି, ମୋର ଏଠି ଗୋଟେ ଫଟୋ।
ଏତେ ଭଲ ଲାଗୁଛି।
Video video.
ସାଙ୍ଗମାନେ, ୟୁଟ୍ୟୁବ୍, ଫେସବୁକ୍, ଗୁଗଲ୍, ଇନଷ୍ଟା, କୌଣସି ଟିଭି ଚ୍ୟାନେଲ୍ ଦେଖିଦିଅ, ଏତେ କ୍ଲାରିଟି, ଏତେ ସମୟ ଭିଡ଼ିଓ କରିବା ପାଇଁ କାହା ପାଖରେ ହେଲେ ପରମିସନ୍ ନାହିଁ। ଯଦି ଏତେ ଭିଡ଼ିଓ କି ଏତେ କ୍ଲାରିଟି କି ଏତେ କ୍ୱାଲିଟି ଭିଡ଼ିଓ କି ଏତେ କ୍ୱାଣ୍ଟିଟି ଭିଡ଼ିଓ କିଏ ଦେଇଥିବେ, ତାହେଲେ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ।
ଯେତିକି ସମୟ ମୁଁ କରିଛି, ପରମିସନ୍ ନାହିଁ, ତଥାପି କରିଛି ଆପଣ ଖାଲି ଆପଣମାନଙ୍କୁ ଦେଖିବା ପାଇଁ। କୋଟିଲିଙ୍ଗେଶ୍ୱର ପରମିସନ୍ ଟୋଟାଲ୍ ନାହିଁ, କେବଳ ଏଇ ଏରିଆଟା ପରମିସନ୍ ଅଛି ଯେ ରେକର୍ଡ଼ିଂ କରିବା ପାଇଁ।
ଝିଅ।
ବଙ୍ଗାରପେଟ।
ବଙ୍ଗାରପେଟ।
ବଙ୍ଗାରପେଟରୁ 7 କିଲୋମିଟର ଆସିବେ ବସ୍ରେ, 20 ଟଙ୍କା ନେବ। 7 କିଲୋମିଟର ଆସିବେ, 7 କିଲୋମିଟର ପଡ଼ୁଛି। ବାଟରେ ପଡ଼ୁଛି ଆମର କୋଲାର ଗୋଲ୍ଡ ଫିଲ୍ଡ, ଯେଉଁଟା କୁହାଯାଏ କେଜିଏଫ୍। ପ୍ରକୃତ ରିଏଲ୍ ଷ୍ଟୋରି ଯେଉଁଟା ହେଇଛି ଆମର ଭାରତରେ ନୁହଁ, ଟୋଟାଲି ୱାର୍ଲଡ଼ରେ ଯେଉଁ ଫିଲ୍ମ ରାଜ କରୁଛି, ସେଇଟା ହେଉଛି କେଜିଏଫ୍। କେଜିଏଫ୍ରୁ କେଜିଏଫ୍ ରାସ୍ତା ଦେଇକି ଆସିବେ, 7 କିଲୋମିଟର ପଡ଼ିବ। ବଙ୍ଗାରପେଟ ଷ୍ଟେସନରୁ 7 କିଲୋମିଟର ପଡ଼ିବ। ଟୋଟାଲି ଭିଡ଼ିଓ ଟୋଟାଲି ଆଲାଉ ନାହିଁ, କିନ୍ତୁ ଏତେ ସମୟ ଭିଡ଼ିଓ ଆପଣ ରିଏଲ୍ ଜାଣିଥିବେ, ଯେ ଯେ ଆସିଛନ୍ତି ସେ ଜାଣିଥିବେ ଯେ ପ୍ରକୃତରେ କେତେ ସମୟ ସେ ଭିଡ଼ିଓ କରିବାକୁ ପରମିସନ୍ ଦେଉଛନ୍ତି ଆଉ କେତେ ସମୟ ଭିଡ଼ିଓ କରିବାକୁ ପରମିସନ୍ ନାହିଁ। ଟୋଟାଲି ଏଠି ଭିଡ଼ିଓ କରିବା ପାଇଁ ପରମିସନ୍ ନାହିଁ, କେବଳ ଏଇ ଏରିଆରେ ହିଁ ଭିଡ଼ିଓ କରିବା ପାଇଁ ପରମିସନ୍ ଅଛି। ସବୁଠୁ ବୃହତ ଲିଙ୍ଗ, ଗୋଟେ ଲିଙ୍ଗର ସବୁଠୁ ବୃହତ ଲିଙ୍ଗ ଏଇଟା ହେଉଛି ବୃହତ ବୃଷଭ। ଫଟୋ କାଢ଼ି ପାରିବ ଏଠି। फोटो निकालना है इधर। ଆସ। ଏତେ ଲିଙ୍ଗ ଯେ ଆଉ କୁହନି, କୋଟି ଲିଙ୍ଗ କେତେ କହିବୁ କୁହ? ପାଟିରେ ଆଉ ଶବ୍ଦ ନାହିଁ, ମନରେ ଆଉ ଭାଷା ନାହିଁ କହିବା ପାଇଁ। ବଡ଼ ଲିଙ୍ଗ ତ ସେପଟେ ଦେଖିଲେ, ଏପଟେ ଆସ ଦେଖିବା। ଏପଟେ ବି ବଡ଼ ଲିଙ୍ଗ ଅଛନ୍ତି ଯେ ତାଙ୍କଠୁ ଟିକେ ଛୋଟ। ପ୍ରତି ମାନେ ଯେଉଁଟା ପ୍ରତିବିମ୍ବ ଯେଉଁଟା କୁହାଯାଏ, ଏଇଟା ସେଠି ହଉ, ସେପଟେ ସେମିତି ବଡ଼ ବୃଷଭ, ବଡ଼ ବୃଷଭ ପଟେ ଏପଟେ ସେମିତି ସେ ବୃଷଭର ପ୍ରତିବିମ୍ବ ଛୋଟ ବୃଷଭ, ସେପଟେ ବଡ଼ ବଡ଼ ତ୍ରିଶୂଳ ବି ଅଛି, ତାର ପ୍ରତିବିମ୍ବ ଏପଟେ ଛୋଟ ତ୍ରିଶୂଳ, ପ୍ଲସ୍ ଏପଟେ ଛୋଟ ଲିଙ୍ଗ, ସେପଟେ ବଡ଼ ଲିଙ୍ଗ। ଏବେ ଯେଉଁ ଆମେ ଏତେ ଷ୍ଟାର ସବୁ ଆମେ ଛାଡ଼ିକି ଆସିଛେ, ଯେଉଁ ଆମର ସୁପରଷ୍ଟାର ଛାଡ଼ିକି ଆସିଛେ, ବର୍ତ୍ତମାନ ଆମେ ଠିକ୍ କରିଛେ ନା ଭୁଲ କରିଛେ? ସୁପରଷ୍ଟାର ଆମେ ଚାରି ଚାରିଟା ସୁପରଷ୍ଟାର ଛାଡ଼ିକି ଆସିଛେ, ସେଠି ରହିଲେ ଭଲ ଫିଲ୍ ହେଇଥାନ୍ତା ନା ଏବେ ଭଲ ଫିଲିଙ୍ଗସ୍ ଲାଗୁଛି କୁହ? ହଁ ନା ନାଇଁ କହୁନ? କିଛି କହିପାରିବିନି? କ'ଣ ପାଇଁ? ଭଲ ଲାଗୁନି କି? ଭଲ ଲାଗୁଛି ଦି? ହୁଁ, ଚାଲ ସେ ବଡ଼ ବହୁତ କଷ୍ଟରେ ସୁଟିଂ ଏତିକି ଆମେ ରେକର୍ଡ଼ିଂ କରିଛେ, ଯେଉଁଟାକି ଟୋଟାଲି ଆଲାଉ ନାହିଁ ନୁହଁ। ସବୁ ଭିଡ଼ିଓରେ ସବୁଠି ଦେଖିବ, ୟୁଟ୍ୟୁବ୍ କିମ୍ବା କୌଣସି ଚ୍ୟାନେଲରେ ଦେଖିବ, ଏଇ ଜାଗାଟା ହିଁ ଦେଖେଇଛନ୍ତି। ଭିତରଟା କେବେ କିଏ କେଉଁଠି ଦେଖେଇନାହାନ୍ତି।
ମାନେ କେବଳ ଏଇ ଲିଙ୍ଗ ହିଁ ଦେଖେଇଛନ୍ତି?
ହଁ, କେବଳ ଏଇ ଜାଗାଟା ହିଁ ଦେଖେଇଛନ୍ତି। ଏଇ ଜାଗାଟା ହିଁ ଭିଡ଼ିଓ କିମ୍ବା ଫଟୋ ପାଇଁ ଆଲାଉ କରାହେଇଛି। କେତେ ଫୁଟ ହେବ କହିଲ?
ମୁଁ ଜାଣିଛି।
କମେଣ୍ଟରେ କୁହନ୍ତୁ କେତେ ଫୁଟ ହେବ ମୂର୍ତ୍ତିଟା, ଶିବଲିଙ୍ଗଟା।
80 ଫୁଟ।
ଆଉ ଗୋଟେ ଫ୍ରେଣ୍ଡସ୍, ସାଙ୍ଗମାନେ, ଆଉ ଗୋଟେ ସିକ୍ରେଟ୍ କଥା କହୁଛି ଯେ ଏଇ ଜାଗାରେ ଆସିବେ ଯିଏ ବି ଭବିଷ୍ୟତରେ ଆସିବେ କୋଟିଲିଙ୍ଗେଶ୍ୱର, ଦେଖନ୍ତୁ ଏଇ ଜାଗାରେ ଫଟୋ ଉଠାଇବେନି ଗଲେ 100% ଟୋଟାଲି ସବୁ ଯାକ କଭର୍ ହେବ, ଟୋଟାଲି ଫଟୋ କଭର୍ ହେବ। ଏବଂ ଯିଏ ବି ଆସିଛନ୍ତି, ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ସେ ଏଇଠି ହିଁ ଫଟୋ ଉଠାଇଛନ୍ତି। ଯେମିତି ହେଲେ ଯିଏ ବି ଆସିଛନ୍ତି ଏଇଠି କନଫର୍ମ ଏଇଠି ଗୋଟେ ଗୋଟେ ଫଟୋ ଉଠାଇଛନ୍ତି ସମସ୍ତେ।
ଯେ ଯେ ଏଇ ଜାଗାରେ ଆସି ଫଟୋ ଉଠାଇଛ, ସେମାନେ କମେଣ୍ଟ କରନ୍ତୁ। 100% ଯିଏ ବି କୋଟିଲିଙ୍ଗେଶ୍ୱର ଆସିଛନ୍ତି, ସେମାନେ ଏ ଜାଗାରେ ଫଟୋ ଉଠେଇକି କେବେ ହେଲେ ନ ଉଠେଇକି ଯାଇନଥିବେ, ଫଟୋ ନ ଉଠେଇକି। କାହିଁକିନା ଏଇ ଜାଗାଟା ହେଉଛି, ଦେଖନ୍ତୁ, ମୁଁ ଏବେ ଏଇ ଜାଗାରେ, ଦେଖନ୍ତୁ, ଏଇ ଜାଗାରେ ମୁଁ ଏବେ ଅଛି। ଏ ଜାଗାରେ ଦେଖନ୍ତୁ, ଟୋଟାଲି କଭର୍ ହେଉଛି। ଆଉ ଟିକେ ପଛକୁ ଗଲେ ହେବ ସେଟା କ୍ୟାମେରାମ୍ୟାନ୍ ଟୋଟାଲି ଆପଣ ଏଇଠି ରହିବେ। ବର୍ତ୍ତମାନ ଆମେ ଫଟୋ ଉଠେଇଥିଲୁ 100 ଟଙ୍କା ଦେଇକି, ସେ ଫଟୋ ରେଡ଼ି ହେଇଯାଇଛି, କିନ୍ତୁ ଆମ ଟିମ୍ ମେମ୍ବର ଗୁଡ଼ା ମିଳୁନାହାନ୍ତି। ଟିମ୍ ମେମ୍ବର ଗୁଡ଼ା ଖୋଜି ଆମେ ଖୋଜୁଛୁ ବର୍ତ୍ତମାନ, କୁଆଡ଼େ ଗଲେ? କେଉଁଥିରେ ପକେଇ, ମ୍ୟାଗ୍ନେଟ୍ ପକେଇ ଖୋଜିବା ନା ଚାଲୁଣି ପକେଇ ଖୋଜିବା? କେଉଁଥିରେ ଖୋଜିବ? ଖାଲି ତ ହସିଲେ। ଆଉ କୁଆଡ଼େ ଗଲେ ଆମ ଟିମ୍ ମେମ୍ବର? ଟିମ୍ ମେମ୍ବର ଖୋଜି ଖୋଜି ପାଉନି ଆମେ ବର୍ତ୍ତମାନ। ହଁ, ଆଉ ଟିମ୍ ମେମ୍ବର କୁଆଡ଼େ ଗଲ? ହେଠି ସବୁ ଯାକ ଟିମ୍ ମେମ୍ବର ଆମର ଏଇଠି ଅଛନ୍ତି, ଆମେ ଖୋଜୁଛୁ, ଟୋଟାଲି ଏରିଆ ବୁଲିଗଲୁଣୁ। ଏଇଠି ସେଲ୍ଫି ଚାଲିଛି ଆଉ କ'ଣ। ଦେଖନ୍ତୁ, ଆମ ଓଡ଼ିଶାରେ ପ୍ରାୟ ଲିଙ୍ଗର ତଳ ଭାଗରେ ଏଇଟା ନଥାଏ। ଦେଖ, ହଁ, ଓଡ଼ିଶାରେ ଦେଖିବ ଲିଙ୍ଗର ଭୋକ ଲାଗିଲାଣି କାର୍ତ୍ତିକ ପୂର୍ଣ୍ଣିମା ପୁଣି ଗ୍ରହଣରେ। ଗ୍ରହଣ ଯୋଗୁଁ ଆଜି ଖରା ବି ଭୀଷଣ ହେଉଛି। ଦେଖନ୍ତୁ ତାର ପ୍ରତିବିମ୍ବଟା ସେପଟେ ଯେଉଁ ବଡ଼ ଲିଙ୍ଗ ଦେଖିଥିଲେ, ଦେଖନ୍ତୁ ବଡ଼ ଲିଙ୍ଗ ସେପଟେ ଦେଖାଯାଉଛି, ଏପଟେ ତାର ପ୍ରତିବିମ୍ବ, ତ୍ରିଶୂଳ ବି ପ୍ରତିବିମ୍ବ, ବୃଷଭ ବି ପ୍ରତିବିମ୍ବ। ଛୋଟ ଲିଙ୍ଗ ଏତେ ବଡ଼ ଯେ ବଡ଼ ଲିଙ୍ଗ ଆହୁରି କେତେ ବଡ଼ ହେଇଥିବ। ବଡ଼ ଲିଙ୍ଗ ଅଲରେଡ଼ି ଆପଣ ଦେଖିସାରିଛେ। ଏତିକି ହେଉଛି ଜାଗା, ପାଦ ତାତି ଯାଉଛି। ବର୍ତ୍ତମାନ ଏବେ ରେଷ୍ଟ ନିଆହେଉଛି, ଏବେ ରେଷ୍ଟ ଟାଇମ୍, ସମସ୍ତେ ବର୍ତ୍ତମାନ ଏଠି ରେଷ୍ଟ ନେଉଛନ୍ତି। ତ ଏତିକି ହେଉଛି ଭିଡ଼ିଓ। ଏଠି ବି ଲିଙ୍ଗ, କୋଟିଏ ଲିଙ୍ଗ ଦେଖନ୍ତୁ, ପୁଣି ଥରେ ଦେଖେଇ ଦେଉଛି, ସହସ୍ର କୋଟି ଲିଙ୍ଗ।
1 କୋଟି ଲିଙ୍ଗ, ସହସ୍ର କୋଟି ଲିଙ୍ଗ ନାହିଁ।
ହଁ, 1 କୋଟି ଲିଙ୍ଗ ମାନେ ସହସ୍ର ଲିଙ୍ଗ କହିଲେ ଏମିତି। ଆଉ ସାଇବାବା ଏଇଠି ଅଛନ୍ତି, କୁହନ୍ତୁ। ଏଇଟା ହେଉଛି ପ୍ରକୃତ ଲିଙ୍ଗ, ଯେଉଁଟା ଶନି ଠାକୁର କି? ସରି ସରି, ଇଏ ହେଉଛନ୍ତି ଶନି ଶିବ ଠାକୁର।
ଶନି ସିଂହାପୁର।
ଶନୀଶ୍ୱର, ଶନୀଶ୍ୱର, ପ୍ରକୃତ ଶନୀଶ୍ୱର ଠାକୁର। କାହିଁ କୁଆଡ଼େ ଗଲା? ଆସୁନ। ଏଠି ମାନେ କ'ଣ ପଡ଼ୁଛି? ପାଣି ପଡ଼ୁଛି ନାଇଁ?
ତେଲ।
ତେଲ।
ହଁ, ରାଶି ତେଲ ଇଏ। ରାଶି ତେଲ, ଖସା ତେଲ, ସୋରିଷ ତେଲ।
ଦେଖନ୍ତୁ ସାଙ୍ଗମାନେ, ଟୋଟାଲି ଲେଖା ହେଇଛି କ୍ୟାମେରା not allowed, କିନ୍ତୁ ଆମେ ଏଠି କ୍ୟାମେରା କରୁଛୁ। ଏଠି କର୍ଣ୍ଣାଟକ ଲୋକ ଟିକେ ମାନୁଥିବେ କିମ୍ବା ଆନ୍ଧ୍ରା ଲୋକ ଟିକେ ମାନୁଥିବେ, ଆମ ଓଡ଼ିଆ ଲୋକ ଟିକେ ଅଲଗା। ଯେଉଁଠି ନାହିଁ ସେଇଠି ଆମେ ହଁ କରୁ, ଯେଉଁଠି ହଁ ସେଇଠି ଆମେ ନାହିଁ କରୁ। ଆଉ କ୍ୟୁଟ୍ ବେବି ବେଶୀ ତାଙ୍କର ଆଗ୍ରହ ଅଛି। ଠାକୁର ପଛରେ ଅଛନ୍ତି, ତମେ ଆଗକୁ ମୁଣ୍ଡିଆ ମାରୁଛ।
ହଁ, ଦେଖ।
ବୁଲାବୁଲି ସରିଲା ପରେ ଆସିଲୁ ମନ୍ଦିର ପାଖରେ ଗୋଟେ ହୋଟେଲ ଥିଲା। ସ୍ପେଶାଲ ଡିସ୍ ହେଉଛି ଠୁଙ୍କା ପୁରିକି ସାମ୍ବର ଚଟଣି ଆଉ ଏ ନବୀନ ମିଲ୍ସ, ନବୀନ ମିଲ୍ସ ମାନେ ସାମ୍ବର ଭାତକୁ ଆଚାର। ଏଇଟା ନବୀନ ମିଲ୍ସ, ଦେଖିଦିଅନ୍ତୁ। ଏଣ୍ଟରଟେନମେଣ୍ଟ ପାଇଁ ଛୋଟ। ଚାଲ ଟିକେ ଘୋଡ଼ାରେ ବସିବା। ହଁ, ଆଉ
ନା।
ଛୋଟ ପିଲାଟା ଅଛି ନା।
କିଛି କିଛି ହବନି, ସେ ସାଥିରେ ବୁଲିବ, ସେ ସାଥିରେ ବୁଲିବ ବା।
ଧୀରେ ଧୀରେ ଖାଲି ଦୌଡ଼େଇବା।
ନାଇଁ, ସେ
इधर पकड़ना है।
चलो राइट। हाँ, चलो राइट।
ଦିଅ, 50 ଟଙ୍କା ବାହାର କର।
ତ ଫ୍ରେଣ୍ଡସ୍, ଏଥି ସାଥିରେ ଶେଷ ହେଉଛି ଆମର କୋଟିଲିଙ୍ଗେଶ୍ୱର ଜର୍ଣ୍ଣି। ପୁଣି ଆମେ ଆଉଥରେ ଫେରୁଛୁ ସେଇ ଘିସାପିଟା ଲାଇଫକୁ, ଜବ୍ରୁ ରୁମ୍କୁ, ରୁମ୍ରୁ ଜବ୍କୁ, ପୁଣି ସେଇ ପୁରୁଣା ଲାଇଫ୍ ଆମେ ଆଉଥରେ ଫେରୁଛୁ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଜର୍ଣ୍ଣି, ନୂଆ ଯାତ୍ରା ଏବଂ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।